କେନ୍ଦ୍ରାପଡ଼ା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ନୂଆ ଭିଡିଓ ସାମ୍ନାକୁ ଆସିଲା। ଘଟଣା ଦିନ କଳି ସୂତ୍ରପାତ ପଛର ମୂଳ ଦୃଶ୍ୟ। ଜୁନ୍ 11 ତାରିଖ ଦିନ ପ୍ରାୟ 12ଟା, ସ୍ଥାନ ମହାକାଳପଡ଼ା ବ୍ଲକ ଅଫିସ ସ୍ଥିତ ବିଡିଓଙ୍କ କାର୍ଯ୍ୟାଳୟ। ଏଇଠି କିଛି ସହଯୋଗୀଙ୍କ ସହିତ ବିଡିଓଙ୍କ ସହ ଆଲୋଚନା କରିବାକୁ ଆସିଥିଲେ ତିଖିରି ସରପଞ୍ଚ ଚାମେଲି ଓଝା।
ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତରେ ପଇସା ପଡ଼ିକି ରହିଛି, ସେଇଟା ଏପର୍ଯ୍ୟନ୍ତ କାମ ହେଇପାରୁନି।
ତେବେ ବିଡିଓଙ୍କ ସାମ୍ନାରେ ଚାମେଲି ବସିଥିବା ବେଳେ ଆଲୋଚନାର ଭିଡିଓ କରୁଥିଲେ ତାଙ୍କର କିଛି ସହଯୋଗୀ, ଯାହାକୁ ବିରୋଧ କରିଥିଲେ ଉପସ୍ଥିତ କିଛି ଯୁବକ।
29 ତାରିଖ ଦିନ
ମୋବାଇଲ କ'ଣ? ମୋବାଇଲ କ'ଣ? ତାଙ୍କ ଅଫିସ ନା ଏଟା ଆଉ କ'ଣ?
କିନ୍ତୁ ଯୁବକଙ୍କୁ ସିଧା ସିଧା ଶୁଣାଇଥିଲେ ଚାମେଲି।
ହେଇପାରିବ, ପବ୍ଲିକ କରିପାରିବେ।
ପବ୍ଲିକ ଶୁଣନ୍ତୁ, ପବ୍ଲିକ ଏଠି ଯେତେବେଳେ ଆମେ
ଶୁଣନ୍ତୁ, ପବ୍ଲିକ କରିପାରିବେ।
ସରକାରୀ ଅଫିସରେ ପବ୍ଲିକ ଭିଡିଓ କରିପାରିବେ ବୋଲି ଚିଲ୍ଲାଇ କହିଥିଲେ ଚାମେଲି। କୁହାଯାଉଛି ଏଇ ଯୁକ୍ତିତର୍କରୁ ହିଁ ଆରମ୍ଭ ହୋଇଥିଲା ସେଦିନର ମହାଗଣ୍ଡଗୋଳ। ଏପଟେ ଚାମେଲି ବିବାଦର ୬ ଦିନ ପରେ ବି କେନ୍ଦ୍ରାପଡ଼ା ପଲିଟିକ୍ସରେ ଥମୁନି ଚାମେଲି ଚର୍ଚ୍ଚା। ଚାମେଲିଙ୍କୁ ନେଇ ନୀତି ଯୋଡ଼ି ହେଉଛି ରାଜନୀତିର ନୂଆ ଫର୍ଦ୍ଦ। ପ୍ରଥମ ଦଫାରେ କଂଗ୍ରେସ ପରେ ଆଜି କେନ୍ଦ୍ରାପଡ଼ା ମେଡିକାଲ ଯାଇ ଚାମେଲିଙ୍କୁ ଭେଟିଛନ୍ତି ବିଜେପି ନେତା ତଥା ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ। ଚାମେଲିଙ୍କୁ ଭେଟି ବଡ଼ ବୟାନ ଦେଇଛନ୍ତି ଅର୍ଚ୍ଚନା। କହିଛନ୍ତି, ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓ ବିଡିଓଙ୍କ କଳି ଭିତରେ ପୋଲିସ ପଶିବାର ନଥିଲା। ପୋଲିସର ପ୍ରବେଶ ପାଇଁ ହିଁ ଘଟଣା ଗୁରୁତର ରୂପ ନେଇଛି। ତାଙ୍କ ବିରୋଧରେ ଆସିଥିବା ଏତେ ସବୁ ଅଭିଯୋଗ ବି ଠିକ୍ ନୁହେଁ ବୋଲି କହିଛନ୍ତି ପୂର୍ବତନ ସାଂସଦ। ସେପଟେ ଝିଅକୁ ନ୍ୟାୟ ପାଇଁ ଦାବି କରିଛନ୍ତି ଚାମେଲିଙ୍କ ବାପା।
ଯେଉଁ ଘଟଣାଟା ଘଟିଲା, ଏ ଘଟଣାଟା ବିଡିଓଙ୍କ ଅଫିସରେ ଯାହା ଘଟିଲା, ସେଇଟା ଜଣେ ଜନପ୍ରତିନିଧି ଆଉ ବିଡିଓଙ୍କ ଭିତରେ ସୀମିତ ରହିବା ଉଚିତ ଥିଲା। ଏଥିରେ ପୋଲିସ ଯଦି ନ ପଶିଥାନ୍ତା, ଆଜି ଏ ଘଟଣା ଏତେ ବାଟ ଯାଇନଥାନ୍ତା। ତେଣୁ ମୁଁ ଭାବୁଛି ଯେ ତାଙ୍କ ବିରୁଦ୍ଧରେ ଏସବୁ ଅଭିଯୋଗ ଆଣିବାଟା ଠିକ୍ ନୁହଁ।
ଜିନିଷ ହେଉଛି ମୁଁ ନ୍ୟାୟ ପାଇବାଟା ଦରକାର। ଯେଉଁମାନେ ସବୁ ଖୋଲା ବଜାରରେ ବୁଲୁଛନ୍ତି, ମୁଁ ସାର୍ଙ୍କୁ ଅନୁରୋଧ କରିକିରି କହିଯାଉଛି, ଯେଉଁ 20-25 ଜଣ ଖଣ୍ଡେ ମୋ ଝିଅକୁ ଆଟାକ୍ କରିଛନ୍ତି, ମୁଁ ସାର୍ଙ୍କ କତିରେ ବିନୀତ ଅନୁରୋଧ କରୁଛି। ମୁଁ ଆମ ମୋହନ ମାଝୀ ମାନେ ସରକାରକୁ, ମାନେ ମୁଖ୍ୟମନ୍ତ୍ରୀଙ୍କୁ, ମୁଁ ତାଙ୍କ କତିରେ ବିନୀତ ପ୍ରାର୍ଥନା କରୁଛି, ମୋ ଝିଅକୁ ଟିକେ ସେ ନ୍ୟାୟ ଦେବେ।
ଏପଟେ 11 ତାରିଖରୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଥିବା ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ତାଙ୍କୁ ଏବେ 4 ଜଣ ସ୍ପେଶାଲିଷ୍ଟ ଡାକ୍ତର ଚିକିତ୍ସା କରୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ପରେ ଅତି ଶୀଘ୍ର ତାଙ୍କୁ ଡିସଚାର୍ଜ କରାଯିବ ବୋଲି କେନ୍ଦ୍ରାପଡ଼ା ଏଡିଏମ୍ଓ କହିଛନ୍ତି। ସେପଟେ ଚାମେଲିଙ୍କର ଇଞ୍ଜୁରି ରିପୋର୍ଟ ଆସିବା ପରେ ହିଁ ତାଙ୍କର ବେଲ୍ ଆପ୍ଲିକେସନ ମୁଭ୍ ହେବ ବୋଲି ସୂଚନା ଦେଇଛନ୍ତି ଚାମେଲିଙ୍କ ଓକିଲ।
4 ଜଣ ସ୍ପେଶାଲିଷ୍ଟ ତାଙ୍କୁ ଦେଖୁଛନ୍ତି। ବର୍ତ୍ତମାନ ଯାହା ସ୍ଥିତି, ଅବସ୍ଥା ଠିକ୍ ଅଛି। ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ଆମେ ଡିସଚାର୍ଜ କରିବାର ଯୋଜନା ରଖିଛୁ।
ତାର ସ୍ୱାସ୍ଥ୍ୟଗତ ସମସ୍ୟା ସୁଧୁରିଲା ପରେ ଆଲୋଚନାରେ ଦାଖଲ କରାଯିବ। ତାର ବେଲ୍ ଆପ୍ଲିକେସନ୍ ହେଲା ପରେ, ସିଡି ଇଞ୍ଜୁରି ରିପୋର୍ଟ ଆସିଲା ପରେ ଦେଖାଯିବ କ'ଣ ତା ସ୍ୱାସ୍ଥ୍ୟ।
ସେପଟେ ଚାମେଲି ଓଝା ମାମଲାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କୁ ରିପୋର୍ଟ ତଲବ କରିଛନ୍ତି ଜାତୀୟ ମାନବାଧିକାର କମିଶନ ବା ଏନ୍ଏଚ୍ଆର୍ସି। ଘଟଣାର ସଠିକ୍ ତଦନ୍ତ କରି 15 ଦିନ ଭିତରେ ରିପୋର୍ଟ ଦେବା ସହିତ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ତାହା 2 ସପ୍ତାହ ଭିତରେ ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।